ଅଯୋଧ୍ୟାରେ ନୂତନ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ନେଇ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ ଅନୁଷ୍ଠିତ ହୋଇଛି। ଅଯୋଧ୍ୟାରୁ ଆସୁଥିବା ଅକ୍ଷତ ଚାଉଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି କରଞ୍ଜିଆ ଦୋଳ ପଡ଼ିଆ ନିକଟରେ ଥିବା ସତ୍ୟନାରାୟଣ ମନ୍ଦିରରେ ଅକ୍ଷତ କଳସକୁ ସ୍ୱାଗତ କରାଯିବା ପରେ କରଞ୍ଜିଆ ନଗର ପରିକ୍ରମା କରି ସତ୍ୟନାରାୟଣ ମନ୍ଦିରଠାରେ ପହଞ୍ଚି ସେଠାରେ ସୂର୍ଯ୍ୟ ପୂଜା, ଗୋପୂଜା, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ସହର ପାଇଁ ଅକ୍ଷତ କଳସ, ଚାଉଳ, ରାମ ମନ୍ଦିରର ସ୍ୱରୂପ ଫଟୋଚିତ୍ର ତଥା ନିମନ୍ତ୍ରଣ ପତ୍ରକୁ ସମସ୍ତ ହିନ୍ଦୁ ପରିବାରର ବଣ୍ଟନ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସ୍ତରୀୟ କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୁତି ରଞ୍ଜନ ମହାନ୍ତ, କୃପାସିନ୍ଧୁ ମହାନ୍ତ, ଆଶିଷ ମହାନ୍ତ, ନୁନା ମିଶ୍ର, ଯୁଗଳ କିଶୋର ନାୟକ, ମଦନ ମୋହନ ମହାନ୍ତ, ମନୋଜ ମହାନ୍ତ, ସୁନାମଣି ହୋ, ପୁଷ୍ପାଞ୍ଜଳି ସିଧୁ, ଜସ୍ନାରାଣୀ ମହାନ୍ତ, ନିହାରିକା ଦାସଙ୍କ ସହିତ ବହୁ ରାମ ଭକ୍ତମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସାମଗ୍ରୀ ସମସ୍ତ ହିନ୍ଦୁ ପରିବାରକୁ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।